ନ୍ୟାୟ ପାଇଁ ଲଢ଼େଇ ଜୋରଦାର ଚାଲିବ। ଯେଉଁ ଅନଶନ ଆଜି ମଧ୍ୟ ଆମର ଟିମ୍ ଆଜି ଆମେ ନିଷ୍ପତ୍ତି ନେବୁ କିଏ ଲଢ଼େଇ। ସେ ଭାବୁଛନ୍ତି ଖାଲି ପିଏମ୍ଜେ ବସିକି ଭାବୁଛନ୍ତି ଏମିତି ବସିକି ରହିବେ। ଏ ଲଢ଼େଇ ସାରା ଓଡ଼ିଶା ଲଢ଼େଇ ହେବ। ରୁଚିକା ମହାନ୍ତି ଯେଉଁ ନ୍ୟାୟ ନ ମିଳିଛି ସେ ଯାଏଁ ଲଢ଼େଇ ତୀବ୍ର ଆକାର ରହିବ। ଆଉ ଏଠି ସରକାର ଯେଉଁ ପୋଲିସ ମାଧ୍ୟମରେ ଯେଉଁ ପ୍ରେସମିଟ୍ ଯେଉଁ କରିକି ଯେଉଁ ନାଟକ କରୁଛନ୍ତି, ନାଟକ ବନ୍ଦ କରନ୍ତୁ, ରୁଚିକା ମହାନ୍ତି ନ୍ୟାୟ ଦିଅନ୍ତୁ। ନ୍ୟାୟ ନ ମିଳିବା ଯାଏଁ ଏ ଲଢ଼େଇ ତୀବ୍ର ଆକାର ଠିଆ ହେବ। ଆଜ୍ଞା ଚାହୁଁଛୁ ସେଇ ଜିନିଷ, ରୁଚିକା ମହାନ୍ତି ଯେଉଁ ସୁସାଇଡ଼ ନୋଟ୍ ଲେଖିଦେଇଛି, ମୋତେ ମେଣ୍ଟାଲ ଟର୍ଚର କରାହେଇଛି, ମେଣ୍ଟାଲ ହାରାସମେଣ୍ଟ କରାହେଇଛି, ରାଗିଂ କରାହେଇଛି, ଯାହାଫଳରେ ମୁଁ ଆତ୍ମହତ୍ୟା କରିଛି, ସେ ରୁଚିକା ମହାନ୍ତି କିନ୍ତୁ ନ୍ୟାୟ ମିଳିବ ତାରି ପାଇଁ ଆଜି ଆମର ଏଠି ପାଖାପାଖି 11 ଦିନ ହେଲା ଏଠି ଆମେ ଉପାସ ଅନଶନ ବସୁଛୁ, ଧାରଣା ଚାଲିଛି। ଦେଖନ୍ତୁ, କାଲି ମଧ୍ୟ ଡିସିପି ପ୍ରେସମିଟ୍ ଡାକିଛନ୍ତି, କହୁଛନ୍ତି ରାଗିଂ ହେଇନି। ଝିଅ ସେଥିରେ ସ୍ପଷ୍ଟ ହୋଇ ଲେଖିଦେଇଛି ମେଣ୍ଟାଲ ଟର୍ଚର, ମେଣ୍ଟାଲ ହାରାସମେଣ୍ଟ। ଏ କେସ୍କୁ ଚପେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାହେଉଛି, କେସ୍ ଚପିବ ନାହିଁ, ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଚାଲିବ।